ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଶା କରୁଛି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି, କ'ଣ ସବୁ ରୋଷେଇବାସ ହେଉଛି। ଏଠି ଆମ ଗେହ୍ଲି ବସିଛି, ଦେଖେଇ ଦେଉଛି। ନା କ'ଣ କ'ଣ ଜୋର କହୁନୁ। ତୋ ଡାକ ନା କ'ଣ ଟିକେ କହିଦେଲୁ। ତୋ ଡାକ ନା? ତତେ ମୁଁ କ'ଣ ଡାକୁଛି? ଗେହ୍ଲି। ଏଇ ଯୋଉ କଣ୍ଢେଇଟା ଧରିଛି, ଏଇଟା କାହାର? କ'ଣ ଏଇଟା ବା ଆମ ଛୋଟ। ସକାଳୁ ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ପଖାଳ ଖିଆଯିବ। ପଖାଳ ସହିତ ଆଜି ମାଛ ଭଜା, ବାଇଗଣ ଟମାଟୋ ଚକଟା ଭାଉଜ କରୁଛନ୍ତି। ଚାଲନ୍ତୁ ଯିବା ଖାଇବା। କ'ଣ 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 କ'ଣ? ଟିକି ଝିଅର ଫଟୋ ଉଠେଇବା। କାଇଁ କାଇଁ? ଏଇଟା ହେଉଛି ଆମ ଗେଲି। ଏଇଟା ଆମ ବଡ଼ ଗେଲି। ଆଉ ଗୋଟେ ଛୋଟ ଗେଲି ଆମ ଘର ଅଛି ନା, ସିଏ ଆମ ଛୋଟ ଗେଲି। ସିଏ ଯିଏ ଆମ ଛୋଟ ଗେଲି ବା, ତୁ ହେଉଛୁ ବଡ଼ ଗେଲି ବା। ତୁ କ'ଣ ଖାଇ? ପଖାଳ ଖିଆଯିବ। ପଖାଳ ସହିତ ମାଛ ଭଜା, ବାଇଗଣ ଟମାଟୋ ଚକଟା ହେଇଛି। ଖାଇସାରିଲେ କ'ଣ ରୋଷେଇ ହେବ, ମାଛ ତରକାରୀ ହେବ। ଭାତ ଏଠି ଥୁଆ ହେଇଯାଇଛି। ଗେଲି, କ'ଣ ଖାଉଛୁ? ଆଁ, ଆଉ ନଗେଇ ବାଇ। ଗୋଟେ ମଣିଷ କଞ୍ଚା ଲଙ୍କା ଚକଟି ପାରୁନି।
ନା, ମୋର ଏଇଠି କଟି ଯାଇଛି ଟିକେ ବା। କେମିତି କ'ଣ ସେ ଯୋଉ ବାସନ ମାଜିଲା ବେଳେ କ'ଣ ଭେଟି ଯାଇଛି କ'ଣ ଯୋଉ।
ତୁ ଏଠି ଗଡ଼ି ପଡୁନୁ ବେ ଗେଲି, ଏଠି ଗଡ଼ି ପଡୁନୁ। ଗେଲି, ତ ମାଉସୀ ଆଜି ଯାଉଛି, ତା ନାଁ କ'ଣ?
ଏଇ ସବୁଆଡ଼େ ଅଇଁଠା କଲୁ, ବସ ସିଧା ବସ।
ହୀରାକୁ ଡାକିବି? ଡାକିବି ହୀରାକୁ? ଆମର ଏ ମାଛ ମଳା, ବାଇଗଣ ଟମାଟୋ, ପଖାଳ, ଦେଶୀ ଖାଇବା। ଆଉ ମୁଁ ଆଜି ବହୁତ ଦିନ ପରେ ଖାଉଛି ମାଛ ଭଜା ପଖାଳ। ଗେଲି, ସେତିକି ଖା, ମଟନ ଖାଇବୁ? ହାଁ, ସେତିକି ଖାଉନୁ, ମଟନ ଖାଇବୁ? ସେତିକି ଖାଉନୁ।
ରୋଷେଇବାସ ଲାଗି ଯାଇଛନ୍ତି, ଖାଇବି।
ତୋର ହାଇ, କଣ ଚାଲିଛି ବେ? ହେ ହେ ହେ, ଜାମୁକୋଳି ଗଛ, ଜାମୁକୋଳି ଗଛ ଆମ ଦାଣ୍ଡରେ କେମିତି କଣ ଆସିଲା? ଆବେ ଆମ ଦାଣ୍ଡକୁ କେମିତି କଣ ଗଛ ପଳେଇ ଆସିଲା?
ଏ ଶୁକୁଲେଇ, ଏଇଠି ଗଛ ହେଇଛି ବା।
ବୋଉ, ଜାମୁକୋଳି ଡାଳ କୋଉଠୁ ଆସିଲା? ଆଁ, ଆକ୍ଚୁଆଲି ବୋଉ ଯାଇଥିଲା ଗାଈ ଆଣିବା ପାଇଁ। ଏଠି ଗୋଟେ ଜାମୁକୋଳି ଗଛ ଅଛି। ମାଙ୍କଡ଼, ବୋଉ, ମାଙ୍କଡ଼ ଆସି ଭାଙ୍ଗି ଦେଇଛନ୍ତି ନା ତୁ ଭାଙ୍ଗିକି ନେଇ ଆସିଲୁ? ଏ ବୋଉ, ରହିଯା, ବୋଉ ରହିଯା, ବୋଉ ରହିଯା। ମାଙ୍କଡ଼ ଆସିଥିଲେ ଯେ ଭାଙ୍ଗି ଦେଇଛନ୍ତି। ବୋଉ ତାକୁ ନେଇକି ଦଉଛି, କାହିଁକିନା ସେ ଜାମୁକୋଳି ଗଛ ଯାର।
ଉଠିଗଲାନି ଜାମୁ।
ହଁ, ଜାମୁକୋଳି ଖାଇକି ମୋ ଜୀବର ଦାନ୍ତର ଅବସ୍ଥା ସବୁ ଢିଲା ହେଇଗଲାଣି।
ନଉଛୁ ତୁ କାଇଁ ନଉଛୁ?
ଆଜି ପାଗଟା ବି ବଢିଆ ହେଇଛି। ଏମିତି ପାଗରେ ଜାମୁକୋଳି ଖାଇକି ମଜା ଆସିଗଲା।
ଆମ ଝିଅ ଖାଇ ଶିଖିଲାଣି? ଆମ ଝିଅ ଖାଇ ଶିଖିଲାଣି?
ବୋଉ, ତୁ ଚୋରି କରିକି ନେଇ ଆସିଲୁ କି?
ମାଙ୍କଡ଼ ପକେଇଲା ଆଣି ଚୋରି କରି କଣ ତା ଗଛ ହାଣି ଯାଏ।
ବୋଉ, ଚୋରି କରି ନେଇ ଆଇଲେ ଡାଳ ଧରି ଠିଆ ହେଇଛୁ ବେ, ଯେମିତି କଣ ଗଛ ମୂଳରେ ବୋଉ ଠିଆ ହେଇଛି। ଏ ଗେଲି, ଦିଟା କୋଳି ଦେ। ଗେଲି, ଦେ ଦିଟା କୋଳି, କୋଳି ଦିଟା ଦେଲୁ।
ଏତିକି ଜାମୁକୋଳି ସେ ଗଛରୁ ଆଣିଛି। ଆଉ ଦୁଇଟା ଆଣିଥିଲି, ଭାଉଜଙ୍କୁ ମୋର ଖାଇସାରିଲୁଣୁ, ଆଉ ମୋର ଏତିକି ଅଛି। ପାଗ ଏବେ କେମିତି ହେଇଗଲାଣି, କେତେ ଜୋରସେ ବର୍ଷା ପକେଇଲାଣି।